ପିଏମ କିଷାନ ଯୋଜନାକୁ ନେଇ ସରକାରଙ୍କ ବଡ଼ ଅପଡେଟ୍, ଏହିମାନେ ହେବେ କିସ୍ତିରୁ ବଞ୍ଚିତ। ତେବେ କେଉଁମାନେ ଏବଂ କାହିଁକି କିସ୍ତିରୁ ବଞ୍ଚିତ ହେବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହା ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 23ତମ କିସ୍ତି ପରେ 24ତମ କିସ୍ତିର ସମୟ ଆସିଛି, ଯାହାକି ସମସ୍ତଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଥିସହ ପ୍ରଥମ ଥର ଅପେକ୍ଷା ନିୟମକୁ କଡ଼ାକଡ଼ି କରାଯାଇଛି। କେବଳ ଅଭାବୀ ଏବଂ ଯୋଗ୍ୟ ଚାଷୀମାନେ ଏହି ସରକାରୀ ଯୋଜନାରେ ସିଧାସଳଖ ଲାଭ ପାଇବେ। ଯେଉଁମାନେ ପୂର୍ବରୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପ୍ରଦାନ ନକରି କିମ୍ବା ଭୁଲ ସୂଚନା ବ୍ୟବହାର କରି କିସ୍ତି ପାଉଛନ୍ତି, ସେମାନଙ୍କ ପାଇଁ ନୂଆ ପଦକ୍ଷେପ ଅନେକ ଚାଷୀଙ୍କୁ ପ୍ରଭାବିତ କରି। ଆସନ୍ତୁ ଆମେ ଜାଣିବା, ଏହି ନୂତନ ସରକାରୀ ନିଷ୍ପତ୍ତି କେଉଁ ଚାଷୀଙ୍କୁ ପ୍ରଭାବିତ କରୁଛି ଏବଂ କେଉଁ ଭୁଲ ଯୋଗୁଁ ଆପଣଙ୍କର କିସ୍ତି ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟ ପାଇଁ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନେ 24ତମ କିସ୍ତି ପାଇବେ ନାହିଁ ବୋଲି ସରକାର ଏଥିରେ ସ୍ପଷ୍ଟ କରି। ଡିଜିଟାଲ ଠକେଇ ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ଲ୍ୟାଣ୍ଡ ସିଡିଂ କିମ୍ବା ସରକାରୀ ରେକର୍ଡିଂ ଭେରିଫିକେସନକୁ ମଧ୍ୟ ବାଧ୍ୟତାମୂଳକ କରିଦିଆଯାଇଛି। ଯଦି ଆପଣଙ୍କର ଜମି କାଗଜପତ୍ର ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ନୂତନ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ। ଅନେକ ଚାଷୀ ଏହାକୁ ହାଲୁକା ଭାବରେ। ଏହି ନୂଆ ଅପଡେଟ୍ ସହିତ ପ୍ରଶାସନ ସ୍ପଷ୍ଟ କରିଛି ଯେ ଏହି ନିୟମଗୁଡ଼ିକରେ କୌଣସି ବାଦ୍ ଦିଆଯିବ। ସରକାରଙ୍କ ନୂତନ ଫିଲ୍ଟର ଅନୁଯାୟୀ, ଯଦି ପରିବାରରେ କୌଣସି ସଦସ୍ୟ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଫାଇଲ୍, ତେବେ ସେମାନେ ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏହା ବ୍ୟତୀତ ସରକାର ଠକେଇ କିମ୍ବା ଜାଲ ଡକ୍ୟୁମେଣ୍ଟ ବ୍ୟବହାର କରି କିସ୍ତି ପାଇଥିବା ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର ଅଡିଟ୍ ବ୍ୟବସ୍ଥା। ତେବେ ସେମାନଙ୍କୁ କେବଳ ଚିହ୍ନଟ କରି 23ତମ କିସ୍ତିରୁ ବାଦ୍ ଦିଆଯାଇନାହିଁ, ବରଂ ସେମାନଙ୍କଠାରୁ ପୂର୍ବ କିସ୍ତିଗୁଡ଼ିକ ମଧ୍ୟ ଆଦାୟ ଯିବ। ସେହିପରି 24ତମ କିସ୍ତି ମଧ୍ୟ ଆସିବ ନାହିଁ। ତେଣୁ ଯଦି ଆପଣ ଆପଣଙ୍କର କିସ୍ତି ପାଇବାକୁ ଚାହାନ୍ତି, ତେବେ ଆପଣ ତୁରନ୍ତ ଆପଣଙ୍କର ଷ୍ଟାଟସ୍ ଯାଞ୍ଚ।